Hello everyone, welcome back to Code with Saishree. ମୋ ନାଁ ହେଉଛି ସାଇଶ୍ରୀ ମୁଣ୍ଡ। ଆଜି ଆମେ ପଢ଼ିବା what after +2 for commerce students, some career opportunities for commerce student. Okay, so we have covered in the previous classes that for arts students and science students that what are the career opportunities after plus 2. So now we are going to cover the commerce career opportunities. Okay, so let's begin. Before we begin, I want to explain the career, what is career. Okay, so career ଗୋଟେ କ'ଣ? କ୍ୟାରିୟର ହେଉଛି ଆମ ଲାଇଫ୍ର ଗୋଟେ ମେନ୍ ପାର୍ଟଟା। ୱିଦାଉଟ୍ କ୍ୟାରିୟର ଆମେ କିଛି କରିପାରିବା ନାହିଁ ଆଉ ବିନା କ୍ୟାରିୟରରେ ଲାଇଫ୍ଟା ଅଧୁରା ଥାଏ। କ୍ୟାରିୟର ଆପଣମାନେ ଏଭଳି ଚୁଜ୍ କରନ୍ତୁ ଯେଉଁଠାରେ କି ଆପଣମାନଙ୍କୁ ଭଲ ଅପରଚ୍ୟୁନିଟିଜ୍ ଗୁଡ଼ାକ ଥିବ ଆଉ ଭଲ ସ୍ୟାଲେରୀ ମିଳୁଥିବ ଆଉ ଭଲ ପୋଷ୍ଟଟା ସେଇଟା ହେଇଥିବ। ଆପଣମାନେ ଆବଡ଼ା ଖାବଡ଼ା ୟା ଫିର୍ ଏମିତି ସେମିତି କ୍ୟାରିୟର ଗୁଡ଼ାକ ପ୍ଲିଜ୍ ଚୁଜ୍ କରନ୍ତୁ ନାହିଁ। ଆପଣମାନଙ୍କ ଇଣ୍ଟରେଷ୍ଟ ଉପରେ ବେସ୍ କରିକି ଆପଣମାନେ କ୍ୟାରିୟରଟା ଚୁଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ସେଇଟା ହିଁ ରିକ୍ୱେଷ୍ଟ କରିପାରିବି। ଯଦି ଆପଣମାନେ କମର୍ସ ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ କିଛି ଭାବିକି ହିଁ ଆପଣମାନେ କମର୍ସ ନେଇଥିବେ। ତାହେଲେ ଆପଣମାନେ ଅଲଗା କିଛି ପ୍ରଫେସନ୍, ଅଲଗା କିଛି ଆଡ଼କୁ ସୁଇଚ୍ କରନ୍ତୁ ନାହିଁ। ଆପଣଙ୍କ ଇଣ୍ଟରେଷ୍ଟ ଯେଉଁଥିରେ ଅଛି, ଆପଣମାନେ ସେଇଟାକୁ ପରଚେସ୍ କରନ୍ତୁ, ସେଇଟା ହିଁ ପରସ୍ୟୁ କରନ୍ତୁ ସେଇ କୋର୍ସ ଗୁଡ଼ାକ। ମୁଁ ତାହା ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି। Okay, so let's begin, let's start. So ଷ୍ଟାର୍ଟିଂରେ ଅଛି ବିକମ୍। ବିକମ୍ ମାନେ Bachelor of Commerce. Bachelor of Commerce କ'ଣ? ଯେଉଁମାନେ ପ୍ଲସ୍ ଟୁରେ ଏଇଟା କରିଥାନ୍ତି, କମର୍ସ ଷ୍ଟ୍ରିମ୍ଟା ନେଇଥାନ୍ତି, ସେମାନେ ମେନଲି 90% ଅର୍ 90% ତ କହିପାରିବାନି, ହାର୍ଡ଼ଲି 70ରୁ 80% ଷ୍ଟୁଡେଣ୍ଟଟା କ'ଣ କରନ୍ତି? ବିକମ୍ କରନ୍ତି। କାହିଁକିନା ଏଇଟା ଗୋଟେ କମନ୍ଟା, କାହିଁକିନା କମର୍ସ ପରେ ଅଧିକାଂଶ ପିଲାମାନେ ବିକମ୍ଟା ସେଫ୍ ଭାବନ୍ତି କରିବା ପାଇଁ। ଓକେ, ସୋ ବିକମ୍ ମଧ୍ୟ କିଛି ତା'ର ଡିସଆଡ଼ଭାଣ୍ଟେଜ୍ ନାହିଁ ବିକମ୍ଟା ଭଲ କରିଲେ। ଓକେ, ସେଇଟା 4 ବର୍ଷର କୋର୍ସଟା ଥାଏ। ଓକେ, ସୋ ଏଇଟାରେ 3 ବର୍ଷ ଦେଇଛି, କିନ୍ତୁ ସେଇଟା 4 ବର୍ଷର ଥାଏ ଏବଂ ଏଇଟା ଗୋଟେ କମନ୍ ପାଥଟା, ସବୁ ଷ୍ଟୁଡେଣ୍ଟ ପାଇଁ ଗୋଟେ କମନ୍ ପାଥ୍। ଏବଂ ଆପଣମାନେ ଯଦି ବିକମ୍ କଲେ, ତାହେଲେ ଆକାଉଣ୍ଟିଂ କ'ଣ କ'ଣ ସବଜେକ୍ଟ ପଢ଼ିବେ? ଆକାଉଣ୍ଟିଂ ହେଇଗଲା, ଫାଇନାନ୍ସ ହେଇଗଲା, ବିଜନେସ୍ ଗୁଡ଼ାକ ହେଇଗଲା, ମାର୍କେଟିଂ ହେଇଗଲା, ସେଟା ଉପରେ ଆପଣମାନେ ପଢ଼ନ୍ତି। ଓକେ, ସୋ ଏଇଟା ଆପଣମାନେ ଯଦି ପ୍ଲସ୍ ଟୁରେ କମର୍ସ ଅଛି, ତାହେଲେ ଆପଣମାନଙ୍କୁ ବହୁତ ଇଜି ହେଇଯିବ ଏ ବିକମ୍ଟା କରିବା ପାଇଁ। ସୋ ଆପଣମାନଙ୍କ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନେ ଏଇଟା କରନ୍ତୁ। ଓକେ, ସୋ ଏଣ୍ଟ୍ରାନ୍ସ ଏକ୍ଜାମ୍ କେଉଁଟା ଦେବାକୁ ପଡ଼େ? CUET ଓ ଡାଇରେକ୍ଟ ବିନା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବି ଆପଣମାନଙ୍କୁ ଆଡ଼ମିସନ୍ ମିଳିଯିବ। ଓକେ, ସୋ କ୍ୟାରିୟର ରୋଲ୍ସ ଗୁଡ଼ାକ କ'ଣ? ଆକାଉଣ୍ଟାଣ୍ଟ। ଆପଣମାନେ କ'ଣ ହେବେ ଆଗକୁ ଏଇଟା କଲେ? ଆକାଉଣ୍ଟାଣ୍ଟ ହେଇପାରିବେ, ଅଡ଼ିଟର ହେଇପାରିବେ। Auditor means, sorry, auditor means ଯେଉଁମାନେ ଆମର ଫାଇନାନ୍ସ ଗୁଡ଼ାକ କେମିତି ସେଫ୍ ଅଛି ନା ନାହିଁ, ଫାଇନାନ୍ସ ଗୁଡ଼ାକ ଏକୁରେଟ୍ ଅଛି ନା ନାହିଁ, ସେଟା ଗୁଡ଼ାକ ଯେଉଁମାନେ ବୁଝନ୍ତି, ସେମାନଙ୍କୁ ଅଡ଼ିଟର ବୋଲିକି କୁହାଯାଇଥାଏ। ଓକେ, ଟ୍ୟାକ୍ସ କନସଲଟାଣ୍ଟ ହେଇପାରିବେ, ବ୍ୟାଙ୍କର ହେଇପାରିବେ। ସୋ ଏଇଟା ଗୁଡ଼ାକ କ୍ୟାରିୟର ରୋଲ୍ସ ଗୁଡ଼ାକ। ଏବେ ଦେଖିନେବା କଲେଜ ଗୁଡ଼ାକ, ଓଡ଼ିଶାରେ କେଉଁ କେଉଁ କଲେଜ ଗୁଡ଼ାକ ଅଛି। ଓକେ, ସୋ ଉତ୍କଳ ୟୁନିଭର୍ସିଟି ଯେଉଁଟା ଅଛି ଭୁବନେଶ୍ୱର ସେଇଟା, ଦେନ୍ ରେଭେନ୍ସା ୟୁନିଭର୍ସିଟି, ଦେନ୍ ବିଜେପି ଅଛି ନା, ବିଜେପି ହେବ ସେଇଟା, ବିଜେପି କଲେଜ, ଦେନ୍ କିଟ୍ କଲେଜ, କିଟ୍ ୟୁନିଭର୍ସିଟି। ଏଇଟା ଗୁଡ଼ାକ ମେନଲି ଆମର ଫେମସ୍ କଲେଜ ଗୁଡ଼ାକ, ବହୁତ ଭଲ ପଢ଼ାଯାଏ ଏଇଟା ଗୁଡ଼ାକରୁ। ଆଉ ମଧ୍ୟ ରାୟପୁରରେ ମଧ୍ୟ କଲେଜ ଗୁଡ଼ାକ ଅଛି। ତ ଆପଣମାନେ ସର୍ଚ୍ଚ କରିକି ଦେଖିନେବେ। ଆଉ ଯଦି ଆପଣମାନଙ୍କୁ ଡିଫରେଣ୍ଟ କ୍ୟାରିୟର ଉପରେ ଯଦି ଭିଡ଼ିଓ ମାନେ ଯଦି ଦରକାର, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆଣିବି ୱାନ୍ ବାଇ ୱାନ୍ କ୍ୟାରିୟର, ଗୋଟେ ଭିଡ଼ିଓରେ ଗୋଟେ କ୍ୟାରିୟର, ସେମିତି ଡିଟେଲ୍ସ ଗୁଡ଼ାକ ସବୁ ମୁଁ ଦେବି। ଓକେ, ଆପଣମାନେ କମେଣ୍ଟ କରନ୍ତୁ। ଦେନ୍ ଆମେ ଦେଖିନେବା ଆମ BBA। BBA means Bachelor of Business Administration. Bachelor of Business Administration ମାନେ କ'ଣ? କ'ଣ ଉପରେ ବେଶୀ ଫୋକସ୍ କରୁଥିବ? ବିଜନେସ୍। ଅବଭିୟସଲି ବିଜନେସ୍ ଟର୍ମଟା ଅଛି, ତାହେଲେ ବିଜନେସ୍ ଉପରେ ହିଁ ବେଶୀ ଫୋକସ୍ କରୁଥିବ। ସୋ ଯେଉଁମାନଙ୍କୁ ବିଜନେସ୍ ଉପରେ ଇଣ୍ଟରେଷ୍ଟ ଥାଏ ବହୁତ, ଆଗକୁ ମୋତେ ବିଜନେସ୍ ମ୍ୟାନ୍ ହେବାର ଅଛି, ମୋତେ ବିଜନେସ୍ ଓମ୍ୟାନ୍ ହେବାର ଅଛି, ଯେଉଁମାନଙ୍କୁ ତାହା କରିବାର ଥାଏ, ସେମାନେ ବେସିକାଲି BBA କରନ୍ତି। It is like BCA or it is like the It is like the corporate lines, means ଆପଣମାନଙ୍କୁ ଯଦି କର୍ପୋରେଟ୍ ଲାଇନ୍ସରେ ଯିବାର ଅଛି, ଯଦି କିଛି ବିଜନେସ୍ ନିଜ ଗାଁରେ ହେଇଗଲା, ନିଜ ଗୋଡ଼ରେ ଠିଆ ଉଠିବାର ଅଛି ବିଜନେସ୍ କରିକି, ତାହେଲେ ଆପଣମାନେ ଏଇଟା ବିବିଏ କରନ୍ତୁ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ବିବିଏ କରିବା ପାଇଁ, କାହିଁକିନା ବିବିଏ କଲେ କ'ଣ ହୁଏ? ବିବିଏ କଲେ ଆପଣମାନଙ୍କ ଗୋଟେ ମାଇଣ୍ଡରେ ଗୋଟେ ସେ ରୋଡ଼ମ୍ୟାପ୍ ଟାଇପ୍ ଗୋଟେ ବନିଯାଏ କି କେମିତି ବିଜନେସ୍ କରିବା, କେମିତି କ'ଣ ମ୍ୟାନେଜ୍ କରିବା, କେମିତି ଆଉ କ'ଣ କରିବା। ଯଦି ଆପଣମାନଙ୍କ ମୋଟୋ ହିଁ ବିଜନେସ୍ ଅଛି, ତାହେଲେ ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ମାନଙ୍କୁ କହିବି କି ଆପଣମାନେ ବିବିଏ ହିଁ କରନ୍ତୁ। ଅଲଗା ଇଆଡ଼େ ସିଆଡ଼େ ଆପଣମାନେ ମୁଣ୍ଡ କିନ୍ଦ୍ରାନ୍ତୁ ନାହିଁ। ଓକେ, ସୋ ଏ ବିବିଏଟା କଲେ କ'ଣ ହେଇପାରିବ? ଆଉ ଯଦି ବିବିଏଟା କରୁଛନ୍ତି ଆଉ ଯଦି ଏମବିଏଟା କରିଦେଉଛନ୍ତି ଭଲ କଲେଜରେ, ରେପୁଟେଡ଼ କଲେଜରେ, ତାହେଲେ ଆପଣମାନଙ୍କୁ ଯଦି ପ୍ଲେସମେଣ୍ଟ ମିଳିଯାଉଛି, ତାହେଲେ ଆପଣମାନଙ୍କୁ ଭଲ ପ୍ୟାକେଜରେ type of 12 lakhs per annum ୟା ଫିର୍ ଗଲା 24 lakhs per annum, ଏମିତି ପ୍ୟାକେଜରେ ଆପଣମାନଙ୍କୁ ଜବ୍ଟା ମିଳିଯାଏ କର୍ପୋରେଟ୍ ଲାଇନ୍ରେ। ଓକେ, ସବ୍ ଏମବିଏ ଆଉ ବିବିଏ ଯଦି ଭଲ କଲେଜରେ କରୁଛନ୍ତି, ବହୁତ ପ୍ରାଇଭେଟ୍ କଲେଜ ହେଇଗଲା, ଗଭର୍ଣ୍ଣମେଣ୍ଟରେ ତ ସେତେ ଅପରଚ୍ୟୁନିଟିଜ୍ ଥାଏ ନା, ପ୍ରାଇଭେଟ୍ କଲେଜରେ ହେଇଗଲା, ବାହାରେ ହେଇଗଲା, ଦିଲ୍ଲୀ, କୋଲକାତା, ଯେଉଁଗୁଡ଼ାକ ବେଙ୍ଗଲୋର, ଏଇଟା ଗୁଡ଼ାକ ଅଛି, ଯଦି କରିଲେ ଆପଣମାନେ, ତାହେଲେ ଆପଣମାନଙ୍କୁ ଭଲ ଅପରଚ୍ୟୁନିଟିଜ୍ ଗୁଡ଼ାକ ମିଳିଥାଏ। ଓକେ, ସୋ ବିବିଏ ପରେ ଆପଣମାନେ ଏମବିଏଟା କରିପାରିବେ, ଯେଉଁଟାକି କମନ୍ ଥାଏ ବିବିଏ ପରେ। ଯେମିତି ବିସିଏ ପରେ ଏମସିଏଟା ଥାଏ, ସେମିତି ବିବିଏ ପରେ ଏମବିଏଟା ଥାଏ। ଏମବିଏ କରିଦେଲେ ଆପଣମାନେ ଗୋଟେ ଭଲ ଡିଗ୍ରୀଟା, ଭଲ ମାଷ୍ଟର ଡିଗ୍ରୀଟା ଆପଣମାନେ ପାଇଯିବେ ଏବଂ ଆଗକୁ ବହୁତ କାମ ଦିଏ। ଏଇଟା ଗୋଟେ ରେପୁଟେଡ଼ ଆପଣମାନଙ୍କୁ ଗୋଟେ ସପୋର୍ଟ କରେ, ରେପୁଟେଡ଼ କ୍ୟାରିୟରଟା ଗୋଟେ। ଆପଣମାନେ ଯଦି ଭଲସେ ପଢ଼ିଲେ, ଭଲ କଲେଜରେ କଲେ, ତାପରେ ତାହେଲେ ଆପଣମାନଙ୍କୁ ଭଲ ଭଲ ପ୍ୟାକେଜରେ ଜବ୍ ଗୁଡ଼ାକ ମିଳିପାରିବ। ଓକେ, ସୋ ଆପଣମାନେ ଏଚଆର୍ ହେଇପାରିବେ, ବହୁତ ବହୁତ ଗୁଡ଼ାକ ଅପରଚ୍ୟୁନିଟି ଗୁଡ଼ାକ ଅଛି। ସୋ ଏଇଟା ପାଇଁ ଆମକୁ ସିୟୁଇଟି ଏକ୍ଜାମ୍ ଦେବାକୁ ପଡ଼େ ଅର୍ ଡାଇରେକ୍ଟ। ଆଉ ଏଟାର ଡ୍ୟୁରେସନ୍ଟା 3 ଇୟର୍ସ ଥାଏ, ଲାଇକ୍ ବିସିଏ ମୁଁ ଯେଉଁଟା କହିଲି। ସୋ ଏଇଟାର କ୍ୟାରିୟର ରୋଲ୍ସ ଗୁଡ଼ାକ ହେଉଛି, ଏଇଟା କଲେ ଆପଣମାନେ କ'ଣ ହେଇପାରିବେ? Economist, data analyst, policy researcher, ଏଇଟା ଗୁଡ଼ାକ ଆପଣମାନେ ହେଇପାରିବେ। ଓକେ, ମୁଁ ନିଜ ହିସାବରେ କହିଦେଉଛି। ଯଦି ଆପଣମାନେ ବିବିଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେତେ ଜବ୍ ଅପରଚ୍ୟୁନିଟିଜ୍ ମିଳିବ ନାହିଁ, କାହିଁକିନା ବିବିଏ ପରେ ଏମବିଏଟା କରିବାକୁ ପଡ଼େ। ସୋ ଏମବିଏଟା ଯଦି କରିସାରିଲେ, ତାହେଲେ ଆପଣମାନେ ଡାଟା ଆନାଲିଷ୍ଟ ହେଇଗଲା, ଦେନ୍ କର୍ପୋରେଟ୍ ଲାଇନ୍ରେ କିଛି ଏଚଆର୍ ହେଇଗଲା, ଦେନ୍ ରେପୁଟେଡ଼ ପୋଷ୍ଟ ଗୁଡ଼ାକ ହେଇଗଲା, କିଛି ବିଜନେସ୍ ଗୁଡ଼ାକ ହ୍ୟାଣ୍ଡେଲ୍ କରିବାଟା ହେଇଗଲା, କିଛି ବିଜନେସ୍ ନିଜ ଜାଗାରେ ଷ୍ଟାର୍ଟ କରିପାରିବେ, ଦେନ୍ ଆମର କିଛି ବୁଝିପାରିବେ ସବୁ ଜିନିଷ, ମ୍ୟାନେଜର୍ ଟାଇପ୍ ଗୋଟେ ରହିପାରିବେ। ସେମିତି ବହୁତ ଗୁଡ଼ାକ କ୍ୟାରିୟର ରୋଲ୍ସ ଗୁଡ଼ାକ ଅଛି। ସୋ ନେକ୍ସଟ ଦେଖିବା ଆମେ ଓଡ଼ିଶା କଲେଜ ଗୁଡ଼ାକ, ଓଡ଼ିଶା ଭିତରେ କଲେଜ ଗୁଡ଼ାକ, ଭଲ ଭଲ କଲେଜ ଗୁଡ଼ାକ କ'ଣ କ'ଣ ଅଛି। ରେଭେନ୍ସା ୟୁନିଭର୍ସିଟି ଗୋଟେ, ଦେନ୍ ହେଇଗଲା ଉତ୍କଳ ୟୁନିଭର୍ସିଟି, ବିଜେପି କଲେଜ, ଏଇଟା ଗୁଡ଼ାକ ଭଲ କଲେଜ ଗୁଡ଼ାକ ଅଛି। ଦେନ୍ ଆମେ ଦେଖିନେବା ସିଏ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି। ଏଇଟା ଗୋଟେ ଆପଣମାନେ ବହୁତ ଶୁଣିଥିବେ ହିଁ ଶୁଣିଥିବେ, କାହିଁକିନା ଏଇଟା ଗୋଟେ ମେନ୍, ଏଇଟା ଗୋଟେ ଫେମସ୍ ଆମ କ୍ୟାରିୟରଟା, ଯେଉଁଥିରେ କି ମୁଭି ମଧ୍ୟ ବାହାରି ସାରିଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଦେନ୍ ଆମର ସିଏ ବୋଲିକି ମୁଭି ବାହାରିଛି, ଦେନ୍ ୱେବ୍ ସିରିଜ୍ ଗୁଡ଼ାକ ବାହାରିଛି, ସେମିତି ବହୁତ ଗୁଡ଼ାକ ଜିନିଷ ଗୁଡ଼ାକ ବାହାରି ସାରିଛି। ଏବଂ ଏଥିରେ ଏଇଟା it is like the UPSC exam, okay? So ଏଇଟା ଗୁଡ଼ାକ କ୍ରାକ୍ କରିବା ପାଇଁ, ଏଇଟା ଗୁଡ଼ାକ ପରସ୍ୟୁ କରିବା ପାଇଁ, ପ୍ରାଇଭେଟ୍ରେ ତ ଆପଣମାନେ କରିପାରିବେ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟରେ କରିବାର ଅଛି, ଭଲ ପ୍ରଫେସନ୍ ପାଇବାର ଅଛି, ତାହେଲେ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ଓକେ, ସୋ ଏଇଟାର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି ସିଏ ଫାଉଣ୍ଡେସନ୍ ICAI, ଏଇଟା ଗୋଟେ ଏକ୍ଜାମ୍। ଓକେ, ସୋ ଏଇଟା ଗୋଟେ କ'ଣ ପ୍ରେଷ୍ଟିଜିୟସ୍ ପ୍ରଫେସନାଲ୍ କୋର୍ସଟା, ଯେଉଁଟାକି auditing, taxation, corporate finance, high demand firms and industry, ଯେଉଁଟାକି ସିଏର ହାଇ ଡିମାଣ୍ଡ ଥାଏ। ଡିମାଣ୍ଡ ଆପଣମାନଙ୍କୁ ବଢ଼ିଯିବ ଆପଣମାନେ ଯେଉଁ ସିଏ କରିଦେଉଛନ୍ତି। ଆପଣମାନେ ଯେଉଁ ଅଡ଼ିଟିଂ ମୁଁ କହିଲି, ଅଡ଼ିଟିଂ ମିନ୍ସ ଆପଣମାନଙ୍କୁ ଫାଇନାନ୍ସ ଏକୁରେଟ୍ ହେଉଥିବ, ବହୁତ ଭଲସେ କରିପାରୁଥିବେ ମ୍ୟାନେଜ୍ ଗୁଡ଼ାକ, ସେଟା ଗୁଡ଼ାକ। ଟ୍ୟାକ୍ସେସନ୍ ମିନ୍ସ ଆପଣମାନେ ସବୁ ମାର୍କେଟିଂ ହେଇଗଲା, ଆକାଉଣ୍ଟାଣ୍ଟ ହେଇଗଲା, ସବୁଗୁଡ଼ିକ ଭଲସେ ମ୍ୟାନେଜ୍ କରିପାରୁଥିବେ, ପ୍ଲାନ୍ କରିପାରୁଥିବେ, ତାହାକୁ ସେଟା କୁହାଯାଇଥାଏ। ଏବଂ କର୍ପୋରେଟ୍ ଫାଇନାନ୍ସ, କର୍ପୋରେଟ୍ ଗୋଟେ ଇଣ୍ଡଷ୍ଟ୍ରିରେ, ଗୋଟେ କମ୍ପାନୀ ଭିତରେ ଯାହା ଯାହା ଫାଇନାନ୍ସିଆଲ କାମ ଗୁଡ଼ାକ ହେଉଛି, ତାହା ଆପଣମାନେ ବୁଝିବେ, ଆପଣମାନେ ଭଲସେ ବୁଝିପାରୁଥିବେ, ସେଟା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର କାମ ଗୁଡ଼ାକ।
ଓକେ, ସୋ ଏଇଟାର ଡ୍ୟୁରେସନ୍ ପାଖାପାଖି 4 ଇୟର୍ସର ଥାଏ, କିନ୍ତୁ 4.5ରୁ 5 ଇୟର୍ସର ମଧ୍ୟ ହେଇପାରେ, depend on the colleges. Okay, so ଏଟାର career rolls ଗୁଡ଼ାକ ହେଲା କ'ଣ କ'ଣ ଆଗକୁ ହେଇପାରିବେ ଏଇଟା କଲେ? Chartered accountant, auditor, financial advisor, etcetera. Okay, ଆଉ କ'ଣ କ'ଣ କଲେଜ ଗୁଡ଼ାକ ଭଲଟା ଅଛି ଓଡ଼ିଶାରେ? ICAI Bhubaneswar, then ICAI Cuttack chapter. ଏଇଟା ଗୋଟେ ଚାପ୍ଟର ଗୁଡ଼ାକ ତାର କଲେଜର ନାଁ ଗୁଡ଼ାକ। ଓକେ, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? CS, company secretary. ଏଇଟା ଗୁଡ଼ା କ'ଣ? ଯେଉଁମାନେ କର୍ପୋରେଟ୍ ଲ ହେଇଗଲା, ଯେଉଁମାନେ ଗଭର୍ଣ୍ଣାନ୍ସ ଗୁଡ଼ାକ ହେଇଗଲା, ଯେଉଁମାନେ କି ଟିକେ ଟିକେ ପଲିଟିକ୍ସରେ ଇଣ୍ଟରେଷ୍ଟ ମଧ୍ୟ ଅଛି କିନ୍ତୁ ପଲିଟିକ୍ସରେ ଯିବାର ନାହିଁ, ମିନ୍ସ ଲିଗାଲ କାମ ଗୁଡ଼ାକ ହେଇଗଲା, ତାହା ଗୁଡ଼ାକ କମ୍ପାନୀ ସେକ୍ରେଟାରୀ ମାନେ ବୁଝିଥାନ୍ତି। ଓକେ, ସୋ କମ୍ପାନୀ ସେକ୍ରେଟାରୀ ମାନେ କ'ଣ ଏକ୍ଜାମ୍ ଦେବାକୁ ପଡ଼େ? CS foundation, ICSI. Okay, ଆଉ ଡ୍ୟୁରେସନ୍ ଏତାର କେତେ? 3 ଟୁ 4 ଇୟର୍ସର ଥାଏ। ଆଉ ଏଇଟା କଲେ ଆପଣମାନେ କ'ଣ ହେଇପାରିବେ? କମ୍ପାନୀ ସେକ୍ରେଟାରୀ ହେଇପାରିବେ, ଲିଗାଲ ଆଡ଼ଭାଇଜର ହେଇପାରିବେ, କମ୍ପ୍ଲିଆନ୍ସ ଅଫିସର ଗୁଡ଼ାକ ହେଇପାରିବେ। ଓକେ, ସୋ ଏଇଟା ଗୁଡ଼ାକ ତାର କ୍ୟାରିୟର ରୋଲ୍ସ ଗୁଡ଼ାକ କ'ଣ କ'ଣ ହେଇପାରିବେ ଆଗକୁ। ମୁଁ ଏଇଟା ସେତେ ସଜେଷ୍ଟ କରିବି ନାହିଁ, କାହିଁକି ନା ଏଇଟା ସେତେ ଫେମସ୍ ନୁହେଁ। ମିନ୍ସ ଆପଣମାନଙ୍କୁ ଯଦି କରିବାର ଅଛି, ତାହେଲେ ଆପଣ ବିକମ୍ କରିପାରିବେ, ବିବିଏ କରିପାରିବେ, କିନ୍ତୁ ଏଇଟା ଯଦି ସେତେ ଇଣ୍ଟରେଷ୍ଟ ନାହିଁ, ତାହେଲେ କରନ୍ତୁ ନାହିଁ। ଏଇଟା ଗୁଡ଼ାକ ମୁଁ ସେତେ ସଜେଷ୍ଟ କରିବି ନାହିଁ। ଆଉଟ୍ ଅଫ୍ 10 ମୁଁ ଏଇଟାକୁ 6 ଦେବି। ଓକେ, ସୋ ଓଡ଼ିଶା ଇନଷ୍ଟିଟ୍ୟୁଟ୍ରେ କ'ଣ କ'ଣ ଅଛି ଓଡ଼ିଶା ଭିତରେ? ICSI Bhubaneswar chapter, ICSI Cuttack chapter, ଦୁଇଟା ଯେଉଁ ଆମର ଏଥିରେ ଥିଲା ସିଏରେ, ତାହା ହିଁ ସିଏସ୍ରେ ମଧ୍ୟ ଅଛି। ନେକ୍ସଟ ଦେଖିନେବା ଆମେ CMA, cost and management accounting. Cost and management ଆକାଉଣ୍ଟିଂରୁ ଆପଣମାନେ ବୁଝିପାରୁଥିବେ, ଏଇଟା ଗୋଟେ ଫାଇନାନ୍ସ ଉପରେ, କଷ୍ଟ ଉପରେ, ଆମର ଫାଇନାନ୍ସିଆଲ କିଛି ଆମର ଆନାଲିସିସ୍ ଉପରେ, ବଜେଟିଂ ଉପରେ, ତାହା ଗୁଡ଼ାକ ସବୁ ଆସୁଥିବ। ଓକେ, ସୋ ଯେତେବେଳେ କିଛି ବି ମ୍ୟାନୁଫ୍ୟାକ୍ଚରିଂ ହୋଇଥାଏ, କିଛି ବି ଆମର ଫାଇନାନ୍ସିଆଲ ସେକ୍ଟରରେ କିଛି ଯଦି କଷ୍ଟ ବଢ଼େଇବାର ଅଛି, କମେଇବାର ଅଛି, ୟା ଫିର୍ କ'ଣ ମ୍ୟାନୁଫ୍ୟାକ୍ଚରିଂ ଗୁଡ଼ାକ ହେଇଥାଏ ଇଣ୍ଡଷ୍ଟ୍ରି ଗୁଡ଼ାକରେ, କେତେ କଷ୍ଟ ଦେବା, କେତେ କ'ଣ କରିବା, ତା ଗୁଡ଼ାକ ସବୁ କାଲକୁଲେସନ୍ସ ଗୁଡ଼ାକ ହେଇଗଲା, ଯେତେ ସବୁ ମ୍ୟାନେଜ୍ କରିବାଟା ହେଇଗଲା, ସେଇଟା ସିଏମ୍ଏଟା ମ୍ୟାନେଜ୍ କରିଥାଏ। ଓକେ, ସୋ ଏଟାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକ ହେଲା CMA foundation, ICMAI। ଆଉ ଏଟାର ଡ୍ୟୁରେସନ୍ ହେଉଛି 3 ଟୁ 4 ଇୟର୍ସ। ଏଇଟା କରିଲେ ଆପଣମାନେ କ'ଣ କ'ଣ ହେଇପାରିବେ? Cost accountant, financial analyst, budget controller, ଏଇଟା ଗୁଡ଼ାକ ଆପଣମାନେ ହେଇପାରିବେ। ଲାଇକ୍ ଠିକ୍ ଠାକ୍ ଜବ୍ ଗୁଡ଼ାକ ଏଇଟା ଗୁଡ଼ାକ। ଇଣ୍ଟରେଷ୍ଟ ଯଦି ଅଛି ତାହେଲେ କରନ୍ତୁ, ଅଦରୱାଇଜ୍ କରନ୍ତୁ ନାହିଁ। ଓକେ, ନେକ୍ସଟ ଏଇଟାର କଲେଜଟା same as the CA and CS. Okay, next ଆମେ ଦେଖିନେବା BA in economics. BA in economics means ଆପଣମାନେ ଯଦି ବିକମ୍ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଆର୍ଟ୍ସର ସବଜେକ୍ଟରେ ଆପଣମାନେ ବିଏ କରିପାରିବେ, Bachelor of Arts. Okay, so ଏଇଟା ଗୁଡ଼ା କ'ଣ କ'ଣ ଉପରେ ଆମର କୋର୍ସ ଗୁଡ଼ା କ'ଣ କ'ଣ ଉପରେ ପଢ଼ିବା ଆମେ ଏଇଟା ଯଦି କରିବା ବୋଲେ, ତାହେଲେ ହେଇଗଲା policies, markets and data, then banking ଉପରେ ହେଇଗଲା, ରିସର୍ଚ୍ଚ ଉପରେ ହେଇଗଲା, ସିଭିଲ୍ ସର୍ଭିସେସ୍ ଉପରେ ଆମେ ଯାଇପାରିବା ଏଇଟା କରିସାରିଲେ। ଏଇଟାର ଡ୍ୟୁରେସନ୍ 3 ଇୟର୍ସ ଥାଏ ଏବଂ CUET exam ଦେବାକୁ ପଡ଼ିଥାଏ। ଓକେ, ସୋ CUET ଏକ୍ଜାମଟା କ'ଣ? ଆମର Central University Entrance Test, okay, central ଯେଉଁଟା ହେଇଥାଏ, ସୋ ତାହା ଦେବାକୁ ପଡ଼ିଥାଏ। ଅଦରୱାଇଜ୍ ଡାଇରେକ୍ଟ ବି ହେଇପାରେ ଆପଣଙ୍କ ଆଡ଼ମିସନ୍ ପ୍ରାଇଭେଟ୍ କଲେଜରେ। ସୋ ଏଇଟା ଗୁଡ଼ାକ କେତେ ଇୟର୍ସର ଥାଏ? 3 ଇୟର୍ସର ଥାଏ। ଏବଂ କ୍ୟାରିୟର ରୋଲ୍ସ ଗୁଡ଼ାକ କ'ଣ? ଆପଣମାନେ ଇକୋନୋମିଷ୍ଟ ହେଇପାରିବେ, ଡାଟା ଆନାଲିଷ୍ଟ ହେଇପାରିବେ, ପଲିସି ରିସର୍ଚ୍ଚର ହେଇପାରିବେ, ବହୁତ ଗୁଡ଼ାକ କ୍ୟାରିୟର ରୋଲ୍ସ ଗୁଡ଼ାକ ଅଛି। ଓକେ, ଆପଣମାନଙ୍କୁ ଯଦି ଏକ୍ସଟ୍ରା ଏକ୍ସଟ୍ରା ଭିଡ଼ିଓଟା ଦରକାର ଗୋଟେ କ୍ୟାରିୟର ଉପରେ, ଗୋଟେ କ୍ୟାରିୟର ଉପରେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଗୋଟେ one by one, one by one ଆଣିବି, ଗୋଟେ କ୍ୟାରିୟର ଉପରେ ଫୁଲ୍ ଡିଟେଲ୍ସ ଗୁଡ଼ାକ ଆଣିବି। ଦେନ୍ ଆମର କଲେଜ ଗୁଡ଼ାକ ଦେଖିନେବା ଏଟାର। Ravenshaw University, Utkal University, BJP colleges, ସେଟା ଗୁଡ଼ାକ ଏତାର ଏକ୍ଜାମ୍ପଲ୍ସ। ଯଦି ଆପଣମାନେ ଇକୋନୋମିକ୍ସ ନେଉଛନ୍ତି, ତାହେଲେ ଆପଣମାନେ ଯଦି ଏଇଟା ତ beyond the our stream, so ଆପଣମାନେ ସେତେ ମୁଁ ସେତେ ସଜେଷ୍ଟ କରିବି ନା ଏଇଟା କରିବା ପାଇଁ। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛି ତାହେଲେ କରନ୍ତୁ, ମୁଁ ଆପଣମାନଙ୍କୁ ମନା କରୁନାହିଁ, କିନ୍ତୁ ଆପଣମାନେ ଭାବି ଚିନ୍ତିକି କରିବେ। ଓକେ, କାହିଁକି ନା ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଥିଲା କମର୍ସରେ, ତାହେଲେ ଆପଣମାନେ ଯଦି ଇଣ୍ଟରେଷ୍ଟ ଥିଲା ଆର୍ଟ୍ସରେ, ତାହେଲେ କମର୍ସ ନେଲେ କାହିଁକି? ଯଦି କମର୍ସରେ ତ ଇଣ୍ଟରେଷ୍ଟ ଅଛି ନା, ଆର୍ଟ୍ସର ସବଜେକ୍ଟ କାହିଁକି କରିଯିବା?
ଇଣ୍ଟରେଷ୍ଟ ଅଛି ତାହେଲେ ଭଲ ଜିନିଷ। ଯଦି ଆପଣମାନେ କରୁଛନ୍ତି ତାହେଲେ କିଛି ଚିନ୍ତା ବି ନାହିଁ। ଆପଣ ଇଣ୍ଟରେଷ୍ଟ ଅଛି ତାହେଲେ କରନ୍ତୁ। ଓକେ, ସୋ ନେକ୍ସଟ ଦେଖିବା ଆମେ। ନେକ୍ସଟ କ'ଣ ଅଛି? Law, BCom plus LLB or BA plus LLB। ଆପଣମାନେ କମର୍ସ ଇନ୍ +2 କରିସାରିଲା ପରେ ଲଟା ପରସ୍ୟୁ କରିପାରିବେ। ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଅଛି ଲ ଉପରେ, ଲୟର୍ ହେବାର ଅଛି, କିଛି କର୍ପୋରେଟ୍ ଲୟର୍ ହେବାର ଅଛି ୟା ଫିର୍ ଜଜ୍ ହେବାର ଅଛି, ଲିଗାଲ୍ କନସଲଟାଣ୍ଟ ହେବାର, ଆଡ଼ଭୋକେଟ୍ ହେବାର ଅଛି, ତାହେଲେ ଆପଣମାନେ କ'ଣ କରିବେ? ବିକମ୍ ପ୍ଲସ୍ LLB କରିପାରିବେ। ଏବେ ମୁଁ ଯଦି ଖାଲି ବିକମ୍ କଲି, ତାହେଲେ ମୋତେ ଲାଗିଯିବ 4 ବର୍ଷ। ଯଦି ମୁଁ ଖାଲି LLB କଲି, ୟା 2 ବର୍ଷ ନା 3 ବର୍ଷ ତା ଥାଏ, ମୁଁ ସେତେ ଜଣା ନାହିଁ, ତ ତାର ଲାଗିଯିବ 2 କି 3 ବର୍ଷ। ତ ଯଦି ମୁଁ ଏକ୍ସଟ୍ରା ଏକ୍ସଟ୍ରା କଲି, ତାହେଲେ ମୋତେ ବହୁତ ଟାଇମ୍ଟା କନଜ୍ୟୁମ୍ ହେଇଥିବ। ସେଥିପାଇଁ ଇଣ୍ଟିଗ୍ରେଟେଡ଼୍ ଲଟା ବୋଲିକି ଗୋଟେ ବାହାରିଲା, ତାର ନାଁ ହେଉଛି BCom plus LLB integrated law। ଏଇଟାକୁ ଇଣ୍ଟିଗ୍ରେଟେଡ଼୍ ଲ ବୋଲିକି କୁହାଯାଇଥାଏ। ଓକେ, ସୋ ଏଇଟା ଗୁଡ଼ା କ'ଣ? କମ୍ବାଇନ୍ସ କମର୍ସ ଆଣ୍ଡ ଲ, ସେଟା ମୁଁ କହିଲି। Perfect for career corporate law, taxation law and advocacy। ଯଦି ଆପଣମାନଙ୍କୁ ଲୟର୍ ହେବାର ଅଛି, ମେନଲି ଆପଣମାନଙ୍କୁ ଯଦି ଲୟର୍ ହେବାର ଅଛି, ତାହେଲେ ଆପଣମାନେ ଏଇଟା କରନ୍ତୁ, ଅଦରୱାଇଜ୍ ଯାଆନ୍ତୁ ନାହିଁ ଏଇ କ୍ୟାରିୟର ଉପରେ। ଏଇଟାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ା କ'ଣ ଥାଏ? CLAT ଥାଏ, AILET ଥାଏ, KIITEE law ଥାଏ। ଏଇଟା ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକ ଥାଏ। ଏଇଟା ଡ୍ୟୁରେସନ୍ ଥାଏ 5 years। Then career roles ଗୁଡ଼ାକ କ'ଣ? କର୍ପୋରେଟ୍ ଲୟର୍ ହେଇପାରିବେ, ଲିଗାଲ୍ କନସଲଟାଣ୍ଟ ହେଇପାରିବେ, ଆଡ଼ଭୋକେଟ୍ ହେଇପାରିବେ। ଆଉ ଆପଣମାନଙ୍କୁ ଯଦି ପର୍ସନାଲ୍ ଲୟର୍ ହେବାର ଅଛି, ତାହେଲେ ସେଇଟା ମଧ୍ୟ ହେଇପାରିବେ। ତା ଗୁଡ଼ାକ କ୍ୟାରିୟର ରୋଲ୍ସ ଗୁଡ଼ାକ। ଓ କଲେଜ ଗୁଡ଼ାକ କ'ଣ କ'ଣ ଅଛି? କିଟ୍ ସ୍କୁଲ ଅଫ୍ ଲ ଅଛି, ସୋଆ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ତାହା ଅଛି, ଉତ୍କଳ ୟୁନିଭର୍ସିଟି ଲ କଲେଜ, ତାହା ଗୁଡ଼ାକ ଆମର ବେସିକ୍ କଲେଜ ଗୁଡ଼ାକ, ଫେମସ୍ କଲେଜ ଗୁଡ଼ାକ ଓଡ଼ିଶା ଭିତରେ ଅଛି। ନେକ୍ସଟ ଦେଖିନେବା, ଏଇଟା ଗୁଡ଼ାକ ସବୁ ଷ୍ଟ୍ରିମ୍ରେ ଅଛି। Creative and vocational courses। Creative and vocational courses means ଆପଣମାନଙ୍କୁ ଯଦି ଆପଣଙ୍କ ପେସନ୍କୁ ଯଦି ପ୍ରଫେସନାଲ୍ ବନେଇବାର ଅଛି, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନେ ଏଇଟା କରନ୍ତୁ। ଏବେ ଆପଣମାନଙ୍କୁ ସମସ୍ତଙ୍କ ଭିତରେ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ହିଡ଼େନ୍ ଟ୍ୟାଲେଣ୍ଟ ଅଛି। ଆପଣମାନେ ଏତେ ଡିଫରେନ୍ସ କି ଆପଣମାନେ ତାକୁ ଫାଇଣ୍ଡ କରିଛନ୍ତି ଏପର୍ଯ୍ୟନ୍ତ, ଆଉ ଆପଣମାନେ ଫାଇଣ୍ଡ କରିସାରିଛନ୍ତି, ଅଦରୱାଇଜ୍ ଆପଣମାନେ ଫାଇଣ୍ଡ କରିନାହାନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଏକ୍ସଟ୍ରା ଏକ୍ସଟ୍ରା ଟ୍ୟାଲେଣ୍ଟ ଗୁଡ଼ାକ ଥାଏ। ଏବେ let us take an example of mine, okay? ମୋର ଏକ୍ଜାମ୍ପଲ୍ ଯଦି ମୁଁ ନେଲି, ମୋତେ ସିଙ୍ଗିଂ ଭଲ ଲାଗେ ଆଉ ସିଙ୍ଗିଂ ମୋ ଟ୍ୟାଲେଣ୍ଟଟା। ସୋ ମୁଁ ଫାଇଣ୍ଡ କଲି, ହଁ, ମୋତେ ସିଙ୍ଗିଂଟା ଭଲ ଲାଗେ। ସିଙ୍ଗ କଲା ପରେ ହିଁ ତ ଫାଇଣ୍ଡ କଲି। ସୋ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଯଦି ହେଇପାରୁଛି ତାହେଲେ ଏକ୍ସପ୍ଲୋର୍ କରନ୍ତୁ ଜିନିଷ ଗୁଡ଼ାକକୁ, କ୍ୟାରିୟର୍ ଗୁଡ଼ାକ କ'ଣ କ'ଣ ଅଛି, କୋର୍ସ ଗୁଡ଼ାକ କ'ଣ କ'ଣ ଅଛି, ସିଲାବସ୍ ଗୁଡ଼ାକ କ'ଣ କ'ଣ ଅଛି। ଅଦରୱାଇଜ୍ ତାହାକୁ ଛାଡ଼ିଦେଲେ ମଧ୍ୟ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କ'ଣ ଭଲ ଲାଗେ, ପେସନ୍ଟା କ'ଣ ମୋର, ଆପଣମାନଙ୍କୁ ସିଙ୍ଗିଂ କରିବାକୁ ଭଲ ଲାଗେ କି ଡ୍ୟାନ୍ସିଂ କରିବାକୁ ଭଲ ଲାଗେ କି କ'ଣ କରିବାକୁ ଭଲ ଲାଗେ, ତାହା ଗୁଡ଼ାକ ଫାଇଣ୍ଡ କରନ୍ତୁ ଆପଣମାନେ। କେଉଁଥିରେ ନା କେଉଁଥିରେ ଆପଣମାନଙ୍କ ଟ୍ୟାଲେଣ୍ଟ ଥିବ ହିଁ ଥିବ। ଆପଣମାନଙ୍କୁ କିଛି ପ୍ଲାନିଂ କରିବାଟା ଭଲ ଲାଗିପାରେ, ଟ୍ରାଭେଲ୍ କରିବାଟା ଭଲ ଲାଗିପାରେ, ଆପଣମାନଙ୍କ ବ୍ଲଗିଂ ହେଇପାରେ, କ୍ରିଏଟିଭ୍ କଣ୍ଟେଣ୍ଟ କ୍ରିଏଟର୍ ହେଇପାରେ, ସିଙ୍ଗିଂ ହେଇପାରେ, ଡ୍ୟାନ୍ସିଂ ହେଇପାରେ। ବହୁତ ଗୁଡ଼ାକ ଆମର ଟ୍ୟାଲେଣ୍ଟ ଗୁଡ଼ାକ ଥାଏ, ବହୁତ ଗୁଡ଼ାକ ନାଁ ଗୁଡ଼ାକ ଥାଏ, ବହୁତ ଗୁଡ଼ାକ ଜିନିଷ ଗୁଡ଼ାକ ଥାଏ, ଯେଉଁଟାକି ଆମର ହିଡ଼େନ୍ ଟ୍ୟାଲେଣ୍ଟ ପରି ରହିଯାଇଥାଏ। ଆଉ ଆପଣମାନଙ୍କ ଟ୍ୟାଲେଣ୍ଟ ଅଛି, ତାହେଲେ ସେ ତାକୁ ଶୋ କରନ୍ତୁ, ତାକୁ ୟୁଜ୍ କରନ୍ତୁ, ତାକୁ ଲୁଚେଇକି ରଖନ୍ତୁ ନାହିଁ, ସୋ that ଆପଣମାନେ ଆଗକୁ ବଢ଼ିପାରିବେ। ଆପଣମାନେ ଯେଉଁ ଲୁଚେଇକି ରଖିଲେ, ତାହେଲେ ଆପଣମାନେ କେବେ କେବେ ସେ ଟ୍ୟାଲେଣ୍ଟ ଉପରେ ଆପଣ ଫୋକସ୍ କରିପାରିବେନି। ଫୋକସ୍ କରନ୍ତୁ, ଆଗକୁ ବଢ଼ନ୍ତୁ ସେ ଉପରେ। ଓକେ, ସୋ ଯଦି ଆପଣମାନଙ୍କୁ ପେସନ୍କୁ ଯଦି କ୍ୟାରିୟର୍ ବନେଇବାର ଅଛି, ତାହେଲେ ଆପଣମାନେ କ୍ରିଏଟିଭ୍ ଆଣ୍ଡ ଭୋକେସନାଲ୍ କୋର୍ସେସ୍ ଗୁଡ଼ାକ କରିପାରିବେ। ସୋ ପେସନ୍ ମିନ୍ସ କ'ଣ? ଯେଉଁଟାକି ମୋତେ ଭଲ ଲାଗେ, ଅଦର ଦେନ୍ ପାଠ। ପାଠ ସାଠ ଛାଡ଼ିକି ମୋତେ ଯେଉଁଟା ଭଲ ଲାଗେ, ସେଇଟା ହେଉଛି ପେସନ୍। ଯେଉଁଟାକି ମୁଁ ପୁରା ପରଫେକ୍ଟ, ପରଫେକ୍ଟ ତ କହିପାରିବା ନାହିଁ, ଯେଉଁଟାକି ମୁଁ 100% ମୁଁ ଦେଇପାରେ। ଓକେ, ସୋ ଗୋଟେ ପିଲାର ପାଠ ପଢ଼ା ବି ହେଇପାରିବ, ଗୋଟେ ପିଲାର ସିଙ୍ଗିଂ ବି ହେଇପାରିବ, ଗୋଟେ ପିଲାର ଡ୍ୟାନ୍ସିଂ ବି ହେଇପାରିବ, ଗୋଟେ ପିଲାର କଣ୍ଟେଣ୍ଟ ରାଇଟିଂ ବି ହେଇପାରିବ, ଗୋଟେ ପିଲାର କଣ୍ଟେଣ୍ଟ କ୍ରିଏଟର୍ ବି ହେଇପାରିବ। ବହୁତ ଗୁଡ଼ାକ ଥିଙ୍ଗସ୍ ଗୁଡ଼ାକ ଥାଏ। ଓକେ, ସୋ ଆପଣମାନଙ୍କୁ ଫାଇଣ୍ଡ କରିବାର ଅଛି କି ମୋ ଦ୍ୱାରା କ'ଣ ହେଇପାରେ better than others। Okay, so କ'ଣ କ'ଣ ଅଛି?
ଆପଣମାନେ ଯଦି ବ୍ୟୁଟି ଉପରେ ଯିବାର ଅଛି, ପାର୍ଲର ଖୋଲିବାର ଅଛି, ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିବାର ଅଛି, ହୋଟେଲ ମ୍ୟାନେଜମେଣ୍ଟ ଉପରେ ବହୁତ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ସେଇଟା କରିପାରିବେ। ଯଦି ଆପଣମାନଙ୍କୁ ଫିଟନେସ୍ ଉପରେ କିଛି ଇନଫର୍ମେସନ୍ ଅଛି, ଫିଟନେସ୍ ଟ୍ରେନର୍ ହେବାର ଅଛି, ତାହେଲେ ସେଇଟା କରିପାରିବେ। ଯଦି ଫଟୋଗ୍ରାଫିରେ ଇଣ୍ଟରେଷ୍ଟ ଅଛି, ତାହେଲେ ଫଟୋଗ୍ରାଫି ଉପରେ କ୍ୟାରିୟର ଫୋକସ୍ କରିପାରିବେ। କର୍ପୋରେଟ୍ ଲାଇନ୍ରେ ଯଦି ଇଚ୍ଛା ଅଛି, ତାହେଲେ କିଛି କୋର୍ସେସ୍ କରିକି ଆପଣମାନେ ଆଗକୁ ବଢ଼ିପାରିବେ। ଯଦି ଭିଡ଼ିଓ ଏଡ଼ିଟିଂ ହେଇଗଲା, କଣ୍ଟେଣ୍ଟ ରାଇଟିଂ, କପି ରାଇଟିଂ, ଆଉ ଦେନ୍ ଆମର ଡାଟା ଆନାଲିଷ୍ଟ ଗୁଡ଼ାକ, ଯେତେ AI ଟ୍ରେନର୍, ଯେଉଁଟା ଗୁଡ଼ାକ କୋର୍ସେସ୍ ଗୁଡ଼ାକ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନେ କରିପାରିବେ। ୱେବ୍ ଡେଭଲପର୍, ସେଇଟା ଗୁଡ଼ା ବହୁତ ଗୁଡ଼ା କୋର୍ସ ଗୁଡ଼ାକ ଅଛି। ସୋ ଏଇଟା ଗୁଡ଼ାକ ହିଁ ସେଇଟା ଗୁଡ଼ାକ ଯେଉଁ ମୁଁ କହିଲି, ହୋଟେଲ ମ୍ୟାନେଜମେଣ୍ଟ ଏଇଟା ହେଇଗଲା, ଦେନ୍ ସର୍ଟ ଟର୍ମ ଡିପ୍ଲୋମା କରିକି ଆପଣମାନେ ଏଇଟା ଗୁଡ଼ାକ କରିପାରିବେ। ଓକେ, ସୋ ଏଇଟା ବେସିକାଲି 2 ଇୟର୍ସର ଥାଏ, ଅଦରୱାଇଜ୍ ଅର୍ ତାରୁ କମ୍ ମଧ୍ୟ ଥାଇପାରେ, ତାରୁ ଅଧିକ ମଧ୍ୟ ଥାଇପାରେ। ଓକେ, ସୋ ଭଲ କ୍ୟାରିୟରଟା, ଭଲ କ୍ୟାରିୟର ଅପରଚ୍ୟୁନିଟି ଗୁଡ଼ାକ। ଯଦି ପେସନ୍କୁ ଆପଣମାନଙ୍କ ବହୁତ ଇଣ୍ଟରେଷ୍ଟ ଅଛି, କ୍ୟାରିୟର ବନେଇବାର ଅଛି, ତାହେଲେ ଆପଣମାନେ ଏଠାକୁ ଯାଇପାରିବେ। ଏଇଟା କଲେଜ ଗୁଡ଼ାକ ଦେଖିନେବା। ଏ କଲେଜ ଗୁଡ଼ାକ ହେଲା Centurion University of Technology and Management, CUTM, ଯେଉଁଟା ଭୁବନେଶ୍ୱରରେ ଅଛି, ବଲାଙ୍ଗୀରରେ ଅଛି, ଆଉ କେଉଁ କେଉଁଠି ମଧ୍ୟ ଅଛି। ବହୁତ ଭଲ କଲେଜଟା ଗୋଟେ। ଆପଣମାନଙ୍କୁ ଯଦି କିଛି ଏକ୍ସଟ୍ରା ଜିନିଷ ଗୁଡ଼ାକ ଯଦି ଶିଖିବାର ଅଛି, ଏକ୍ସପ୍ଲୋର୍ କରିବାର ଅଛି ଲାଇଫ୍କୁ, ତାହେଲେ ମୁଁ କହିବି best college of our Odisha. Okay, so next ଅଛି ଜିଆଇଟି ୟୁନିଭର୍ସିଟି ଗୁଣପୁର, ନେକ୍ସଟ ଅଛି ସୋଆ ୟୁନିଭର୍ସିଟି ଆଣ୍ଡ କିଟ୍। ଏଇଟା ଗୁଡ଼ାକ କଲେଜ ଗୁଡ଼ାକ, ଭଲ ଭଲ କଲେଜ ଗୁଡ଼ାକ ଓଡ଼ିଶା ଭିତରେ। ସୋ ଏଥିରେ ଆମର ଭିଡ଼ିଓଟା ଏଣ୍ଡ ହେଉଛି। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ କମେଣ୍ଟ କରିବେ କି କ'ଣ କ'ଣ କ୍ୟାରିୟର ଉପରେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓଟା ଦରକାର। ମୁଁ ଆଣିବି, ୱାନ୍ ବାଇ ୱାନ୍ ଆଣିବି। So thank you everyone, thanks for watching, bye bye.